ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥା କ'ଣ ଅଛି? ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଈଶ, ବଢ଼ିଆ ଶବ୍ଦଟିଏ ଅଛି ଆଜି। ଈଶ, ଈଶ, ଈଶ କହିଲେ କ'ଣ ବୁଝିବା? ଶୋଭା ବଡ଼ ସିଂହର ବେଶ ହେ ରାଧା ଈଶ, ବଢ଼ିଆ କଥା। ଈଶ କ'ଣ? ଈଶ କହିଲେ ଅନେକ ଅର୍ଥ ଆସିଛି ଏଠି ଗୋଟିଏ ଗୋଟିଏ ଶବ୍ଦରେ। ଈଶ ଶ୍ରେଷ୍ଠ, ମହାଯୁକ୍ତ ଈଶ ମହେଶ, ଦେବଯୁକ୍ତ ଈଶ ଦେବେଶ। କିନ୍ତୁ ଏଠି ଈଶ କହିଲେ ଲଙ୍ଗଳ ଦଣ୍ଡ ମଧ୍ୟ ଶ୍ରେଷ୍ଠ। ଲଙ୍ଗଳର ଅଗ୍ରଭାଗ ଯାହାକୁ ଧାରଣ କରିକି, ଯାହାକୁ ଧରିକି ଚଲେଇଥାନ୍ତି ଈଶ। ଦେଖୁଛନ୍ତି, ହଳ ଲଙ୍ଗଳ ଈଶ। ତେଣୁ ସେ ଯେଉଁ ହଳ ଶ୍ରୀ ବଳଭଦ୍ର ଠାକୁରଙ୍କର ଆୟୁଧ, ହଳର ଉର୍ଦ୍ଧ୍ୱକୁ ତାକୁ ଈଶ କୁହାଯାଏ। ଯେଉଁ ହଳ ଲଙ୍ଗଳ, ଲଙ୍ଗଳ ଦଣ୍ଡ, ଲଙ୍ଗଳ ଦଣ୍ଡଟିକୁ ଈଶ କୁହାଯାଏ। ଆଉ ମହାପ୍ରଭୁଙ୍କୁ ଆପଣମାନେ ଏପଟେ ଅଠର ନଳାଠୁ ମଧ୍ୟ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଭାଇ, ଅଠର ନଳା ପୁରା କଲର କଲର ହେଇଛି। ଏଠି କ'ଣ ସବୁ ଖୋଳାଖୋଳି କାମ ହେବ ନା କ'ଣ? କ'ଣ ସବୁ ମାଟି ବାଲି ଗୋଡ଼ି ସବୁ ପଡ଼ିଛି ସେଠି। ହଉ, ସେ ପଡ଼ିଥାଉ, ତା ପାଖକୁ ଆମେ ପଛରେ ଯିବା। ଅଠର ନଳା ଆପଣ ଦେଖୁଥାନ୍ତୁ। ତେବେ ଈଶ କହିଲେ ଲଙ୍ଗଳ ଦଣ୍ଡକୁ ବୁଝାଏ, ଯାହା ବା ହଳ। କିନ୍ତୁ ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, ଈଶରେ ଅନେକ ପ୍ରକାର ଈଶ, ଶ୍ରେଷ୍ଠ, ବରିଷ୍ଠ, ଜ୍ୟେଷ୍ଠ, ଯେମିତି ଦେବେଶ, ମହେଶ, ବିଘ୍ନେଶ, ବିଘ୍ନମାନଙ୍କର ଈଶ, ସେ ବିଘ୍ନକୁ ଯିଏ ଧ୍ୱଂସ କରନ୍ତି, ବିଘ୍ନଯୁକ୍ତ ଈଶ। ତେଣୁ ଈଶ ଶବ୍ଦ ଅନେକ ସ୍ଥାନରେ ଆମକୁ କେମିତି ଦେଖିବାକୁ ମିଳେ। ତେବେ ଏଠି ଗୋଟିଏ ନ୍ୟାୟରେ ଆମେ ଦେଖିବା, ଯେହେତୁ ହଳ ମଙ୍ଗଳ ଲଙ୍ଗଳ ବଳଭଦ୍ରଙ୍କର ଆୟୁଧ, ତେଣୁ ସେ ଲଙ୍ଗଳ ଦଣ୍ଡଟିକୁ ଈଶ ମଧ୍ୟ କୁହାଯାଏ। ତେବେ ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ଆସନ୍ତୁ ସାଙ୍ଗ କରିବା। ଆମେ ଯିବା ଏଥର।